ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତି ବୈଠକ ଆୟୋଜିତ ହେବ। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ସନ୍ଧ୍ୟାରେ ଉପସ୍ଥିତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ, ତହସିଲଦାରମାନେ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ବାସ୍ତବ ସ୍ଥିତି ଦେଖି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର 7ଟି ବ୍ଲକରେ ଥିବା 107ଟି ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ବୁଲି ସନ୍ଧ୍ୟାରେ ରିପୋର୍ଟ ଦେବାକୁ କୁହାଯାଇଛି। ଆଜି ଦିନ 2ଟା ସୁଦ୍ଧା ସମୁଦ୍ର ଭିତରୁ ଉପକୂଳକୁ ଫେରିବା ପାଇଁ କୁହାଯାଇଛି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ନରେନ୍ଦ୍ର, ଉପକୂଳବର୍ତ୍ତୀ ସବୁ ଜିଲ୍ଲାଗୁଡ଼ିକ ଆଲର୍ଟରେ ରହିଛନ୍ତି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସତର୍କ ରହିଛି, କେମିତି ପ୍ରସ୍ତୁତି ରହିଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ?
ହଁ ସୁନିତା, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ଜିଲ୍ଲାପାଳ ମଧ୍ୟ କାଲି ରାତିରେ ହିଁ ସମସ୍ତ ଜିଲ୍ଲା ଆମ 7 ଗୋଟି ବ୍ଲକର ବିଡ଼ିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ 107 ଗୋଟି, 7 ଗୋଟି ବ୍ଲକର 107 ଗୋଟି ବାତ୍ୟା ଆଶ୍ରୟସ୍ଥଳ ଅଛି ଏବଂ ସେଥିମଧ୍ୟରୁ 105 ଗୋଟି ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି ଏବଂ 2 ଗୋଟି ଡ୍ୟାମେଜ୍ ହୋଇଛି। ତେଣୁ 105 ଗୋଟି ବାତ୍ୟା ସ୍ଥଳର ବାସ୍ତବ ସ୍ଥିତି କ'ଣ ତଳସ୍ତରରେ ଅଛି, ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କ'ଣ ଅଛି, ତାର ବାସ୍ତବ ସ୍ଥିତି ଦେଖିବା ପାଇଁ ବିଡ଼ିଓ ତହସିଲଦାରଙ୍କୁ କହିବା ପରେ ବିଡ଼ିଓ ତହସିଲଦାରମାନେ ସେମାନେ ମଧ୍ୟ ବିଭିନ୍ନ ବ୍ଲକ ଅଞ୍ଚଳରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହୁଛି ସେଗୁଡ଼ିକ ବାସ୍ତବ ସ୍ଥିତି ମଧ୍ୟ ଦେଖିଛନ୍ତି। ଆଜି ସନ୍ଧ୍ୟା 7ଟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ସବୁ ବିଭାଗର ଅଧିକାରୀମାନେ ରହିବେ ଏବଂ ଖୋଦ୍ ବିଡ଼ିଓ ତହସିଲଦାରମାନେ ଯିଏକି ତଳସ୍ତରରେ ଆଜି ମଧ୍ୟ ବାସ୍ତବ ସ୍ଥିତି ଦେଖିବାକୁ ଯାଇଛନ୍ତି, ସେମାନେ ମଧ୍ୟ ଆସିବେ ଏବଂ ଆଜି ଦିନ 2ଟା ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସବୁ ସମୁଦ୍ର ଭିତରୁ ତଟକୁ ପଳେଇ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଆନାଉନ୍ସ ମଧ୍ୟ ଚୂଡ଼ାମଣି, ଧାମରା, ଚାନ୍ଦିବାଲି ଅଞ୍ଚଳରେ ମଧ୍ୟ କରାଯାଇଛି, ନାକାଣ୍ଡି ଅଞ୍ଚଳରେ ମଧ୍ୟ କରାଯାଇଛି, କସିଆ ଅଞ୍ଚଳରେ, ମେରାଦି ଅଞ୍ଚଳରେ ମଧ୍ୟ କରାଯାଇଛି। ସେହିପରି ଗର୍ଭବତୀ ମହିଳାମାନଙ୍କୁ ଯେଉଁକୁ ତୁରନ୍ତ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରିବା ପାଇଁ, ଚିହ୍ନଟ କରିବା ପାଇଁ କେଉଁ ଗାଁରେ କେତେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନେ ଆସନ୍ନ ପ୍ରସବ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ତାଲିକା ମଧ୍ୟ ଅଙ୍ଗନବାଡ଼ି ଆଶା କର୍ମୀମାନେ ମଧ୍ୟ ତାଲିକା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ସିଡିପିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ସେ କାମ ମଧ୍ୟ ପ୍ରକ୍ରିୟା ମଧ୍ୟ ଚାଲିଛି। ସେମାନେ ମଧ୍ୟ ଆଜି 7ଟା ବେଳେ ମଧ୍ୟ ରିପୋର୍ଟ କରିବେ ଏବଂ ଏସବୁ ଜିନିଷକୁ ତମାମ ଦିଗକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମଧ୍ୟ ସମସ୍ତ ଫିଲ୍ଡ ଅଫିସରମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ରିପୋର୍ଟ ପାଇଲା ପରେ ଆଜି ସମୀକ୍ଷା ନେବେ ଏବଂ ଆବଶ୍ୟକୀୟ ପଦକ୍ଷେପ ନେବେ। ବିଶେଷ କରି ଜିରୋ କାଜୁଆଲିଟି ଉପରେ ସବୁବେଳେ ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଥାଏ। ଏଥିରେ ମଧ୍ୟ ସେ ଗୁରୁତ୍ୱ ତାପରେ ମଧ୍ୟ ଜିଲ୍ଲାପାଳ ମଧ୍ୟ କାଲି ମଧ୍ୟ କହୁଥିଲେ, ଜିରୋ କାଜୁଆଲିଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ସେହିପରି ଭାବେ କେବଳ ବାତ୍ୟା ଆଶ୍ରୟ ସହିତ ଏବଂ ସେଲ୍ଟର ଗୁଡ଼ିକ ଯେଉଁଟା କରାଦିଆଯିବ, ସ୍କୁଲ ଗୁଡ଼ାକ ଯେଉଁଠି ବଡ଼ ବଡ଼ ସ୍କୁଲ ଅଛି, ସେ ସ୍କୁଲ ମଧ୍ୟ ଚିହ୍ନଟ କରିବା ପାଇଁ ଆବଶ୍ୟକ ସ୍ଥଳେ ସେ ସ୍କୁଲରେ ମଧ୍ୟ କିଛି ଲୋକଙ୍କୁ ଇଭାକୁଏସନ୍ କରାଯିବ। ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଯେଉଁଠିକି ସେମାନେ ଅଛନ୍ତି, ସେମାନଙ୍କୁ ଆବଶ୍ୟକ ସ୍ଥଳରେ ମଧ୍ୟ ଇଭାକୁଏସନ୍ କରିବା ମଧ୍ୟ ସେଥିପାଇଁ ମଧ୍ୟ ସ୍କୁଲ ଗୁଡ଼ିକୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ସେହିପରି ଭାବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ସହିତ ଏବଂ ଅନ୍ୟାନ୍ୟ ବ୍ଲକର ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଅଛି, ଯେଉଁଠିକି ନିହାତି ଲୋକମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ, ସେସବୁ ଜାଗା ଗୁଡ଼ିକୁ ମଧ୍ୟ ଚିହ୍ନଟ କରିବା ପାଇଁ କୁହାଯାଇଛି। ବିଶେଷ କରି ବାତ୍ୟା ସ୍ଥଳରେ ପାନୀୟ ଜଳ ବ୍ୟବସ୍ଥା କରନ୍ତୁ, ଆଲୋକ ବ୍ୟବସ୍ଥା କରନ୍ତୁ ଏବଂ ପରିମଳ ପାଇଖାନା ବ୍ୟବସ୍ଥା କରନ୍ତୁ। ସେସବୁ ମଧ୍ୟ ଜେନେରେଟର ଠିକ୍ ଅଛି କି ନାହିଁ ଅଛନ୍ତି କି, ରେସ୍କ୍ୟୁ ଟିମ୍ ଠିକ୍ ଅଛନ୍ତି ନାହିଁ, ସେସବୁ ବ୍ୟବସ୍ଥା ମଧ୍ୟ ପୁଙ୍ଖାନୁପୁଙ୍ଖ ମାନେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରି ଏବଂ ବାତ୍ୟା ଆଶ୍ରୟସ୍ଥଳ ଦାୟିତ୍ୱରେ ଥିବା
ନିହାତି ଭାବରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍।